ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତି ଅଛନ୍ତି, ସେ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, କୌଣସି ନା କୌଣସି କାରଣବଶତଃ ସେମାନେ ଋଣୀ ହୋଇଯାଆନ୍ତି। ଯେହେତୁ ତାଙ୍କର ଇନକମ୍ କମ୍ ହୋଇଥିବାରୁ ସେମାନେ ଋଣୀ ହୁଅନ୍ତି। ଫଳରେ ତାଙ୍କ ଇନକମ୍ କମ୍ ହୋଇଥିବାରୁ ସେମାନେ ସେହି ଋଣଟିକୁ ଶୁଝି ପାରନ୍ତି ନାହିଁ। ହୁଏତ ସେମାନେ କୌଣସି ବ୍ୟକ୍ତିଠାରୁ ପଇସା ପତ୍ର ଋଣ ଆକାରରେ ନିଅନ୍ତି, ନଚେତ୍ କୌଣସି ବ୍ୟାଙ୍କରୁ ମଧ୍ୟ ନେଇଥାନ୍ତି। ଯେତେବେଳେ ଋଣର ଭାର ଅଧିକରୁ ଅଧିକ ବଢ଼ିଯାଏ, ତାପରେ ସେମାନେ ଚିନ୍ତିତ ହୁଅନ୍ତି, କାହିଁକି ନା ଯାହାଠୁ ଆମେ ଋଣ ଆଣିଥାଉ ସେ ଆମକୁ ବାରମ୍ବାର ଋଣର ପଇସା ମାଗୁଥାଏ। ଫଳରେ ଆମେ ଚିନ୍ତିତ ନିଶ୍ଚୟ ହୋଇଥାଉ। ଏହିସବୁ ସମସ୍ୟା କାହିଁକି ହୋଇଥାଏ? ଦେଖନ୍ତୁ, ଯେହେତୁ ଆମେ ମଣିଷ, ମଣିଷ ଉପରେ ଗ୍ରହ ନକ୍ଷତ୍ରର କୁପ୍ରଭାବ ସୁପ୍ରଭାବ ପଡ଼ିଥାଏ। ଯେତେବେଳେ ଗ୍ରହ ନକ୍ଷତ୍ରର କୁପ୍ରଭାବ ପଡ଼େ, ସେତେବେଳେ ଆମେ ଦରିଦ୍ର ହେଉ। ଯେତେବେଳେ ଆମ ଉପରେ ଗ୍ରହ ନକ୍ଷତ୍ରର ସୁପ୍ରଭାବ ପଡ଼େ, ସେତେବେଳେ ଆମେ ଧନୀ ମଧ୍ୟ ହୋଇଥାଉ। ଯଦି ଆମେ ଏହି ଋଣଠୁ ମୁକ୍ତି ପାଇବା ପାଇଁ ଚାହୁଁଥିଲେ, ତାହେଲେ ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆମକୁ ସେହି ଗ୍ରହ ନକ୍ଷତ୍ରକୁ ଠିକ୍ କରିବାକୁ ପଡ଼ିବ। ଆଉ ଏହି ଗ୍ରହ ନକ୍ଷତ୍ର କେମିତି ଠିକ୍ ହେବ, ସେଥିପାଇଁ ଆମକୁ କୌଣସି ତାନ୍ତ୍ରିକ ପ୍ରୟୋଗ ବିଧି, କୌଣସି ମନ୍ତ୍ର ଉଚ୍ଚାରଣ, କୌଣସି ଯନ୍ତ୍ର ପ୍ରୟୋଗ କରିବାକୁ ପଡ଼ିଥାଏ। କିନ୍ତୁ ମନ୍ତ୍ର ଯନ୍ତ୍ର ଏଇଟା ଟିକେ ଆପଣମାନଙ୍କ ପକ୍ଷେ କଠିନ ହେବ। ତେଣୁ ମୁଁ ଆପଣଙ୍କୁ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଆସନ୍ତା 23 ତାରିଖ ଅଛି ସପ୍ତମୀ, ତା ସହିତ ସେହିଦିନ ଗ୍ରହ ପୂଜା କରାଯାଏ। ସେହିଦିନ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ଆଉ ଆପଣମାନେ ସମସ୍ତେ ସର୍ବପ୍ରଥମେ ଜାଣିନିଅନ୍ତୁ, ବିଘ୍ନହର୍ତ୍ତା ବିଘ୍ନକର୍ତ୍ତା ଏଇଟା ହେଉଛି ଗଣେଶ। ଆଉ ଗଣେଶଙ୍କ ସ୍ୱରୂପ ହେଉଛି ଅରଖ ଗଛ। ଆପଣମାନେ ଧଳା ଅରଖ ଗଛକୁ ଏଥି ନିମନ୍ତେ ବ୍ୟବହାର କରିପାରିବେ। ତ କେମିତି ବ୍ୟବହାର କରିବେ ସେଇଟା ଆପଣମାନେ ଧ୍ୟାନ ଦିଅନ୍ତୁ। ଯେହେତୁ 23 ତାରିଖ ପଡ଼ୁଛି ସପ୍ତମୀ, ଆଉ ସେଇଦିନ ଗ୍ରହ ପୂଜା ହୋଇଥାଏ। 22 ତାରିଖ ହେଉଛି ଷଷ୍ଠୀ। ସେଇଦିନ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏହି ଧଳା ଅରଖ ଗଛକୁ ନିମନ୍ତ୍ରଣ କରିବାକୁ ପଡ଼ିବ ସନ୍ଧ୍ୟା ହେବା ପୂର୍ବରୁ। ତାପରେ ସପ୍ତମୀ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଆପଣମାନେ ଏହାର ଚେର ଟିକେ ଆଣିବେ। ତାପରେ ସେହି ଚେରଟିକୁ ପଞ୍ଚାମୃତରେ ଧୋଇବେ ଏବଂ ଗୋଟିଏ ରୂପା କିମ୍ବା ତମ୍ବା ତାବିଜରେ ପୂରେଇକି ନିଜର ହସ୍ତରେ କିମ୍ବା ବେକରେ ଧାରଣ କରିବେ। ଏହା ଫଳରେ ଆପଣଙ୍କ ଗ୍ରହ ନକ୍ଷତ୍ର ଯାହା ସବୁ ଖରାପ ଥିବ ସେସବୁ ଠିକ୍ ହେଇଯିବ, ଆଉ ଆପଣଙ୍କର ଯାହା ଯେତେ ବାଧାବିଘ୍ନ ଆସିବାକୁ ଯାଉଥିବ ସେସବୁ ଦୂର ହେଇଯିବ। ଫଳରେ ଆପଣଙ୍କର ଋଣର ଭାର ମଧ୍ୟ କମିଯିବ। ଯେହେତୁ ଗ୍ରହ ନକ୍ଷତ୍ରର କୁପ୍ରଭାବ ଯୋଗୁଁ ଆମେ ଋଣୀ ହେଇଥାଉଁ, ଯଦି ଗ୍ରହ ନକ୍ଷତ୍ର ଠିକ୍ ହେବ ତାହେଲେ ସେଇ ଋଣର ଭାର ମଧ୍ୟ କମିଯିବ। ତେଣୁ ଆପଣମାନେ ଏହି ଉପାୟଟିକୁ ନିଶ୍ଚୟ କରନ୍ତୁ ଧୈର୍ଯ୍ୟ ଏବଂ ବିଶ୍ୱାସର ସହିତ।
ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।